ଧୁମଧାମରେ ଚାଲିଛି ଆଇପିଏଲ୍ 2024ର 17ତମ ସଂସ୍କରଣ। ଆଜି ରାଜସ୍ଥାନ ଜୟପୁର ସୱାଇ ମାନସିଂହ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ୯ମ ମ୍ୟାଚ୍। ଆଉ ଏଥିରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ରାତି 8ଟାରେ ଖେଳାଯିବ ଏହି ସୁପର ମ୍ୟାଚ୍। କିନ୍ତୁ ଚଳିତ ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜସ୍ଥାନ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଛି, ଯେଉଁଥିରେ ସେ ଗତ 24 ତାରିଖରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 20 ରନ୍ରେ ପରାସ୍ତ କରି ବିଜୟ ହାସଲ କରିଛି, ଯାହାଫଳରେ ରାଜସ୍ଥାନ ଟିମ୍ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗ ରହିଥିବା ବେଳେ ଦ୍ୱିତୀୟ ସ୍ଥାନ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ତେବେ ଏହି ଟିମ୍ରେ ବଟଲର, ଅଶ୍ୱିନୀ, ସଞ୍ଜୁ, ଟ୍ରେଣ୍ଟ ବୋଲ୍ଟ ପରି ଷ୍ଟାର ଖେଳାଳି ରହିଛନ୍ତି। ତେଣୁ ଏହି ମ୍ୟାଚ୍ରେ ମଧ୍ୟ ନିଜର ବିଜୟ ଧାରାକୁ ଜାରି ରଖିବାକୁ ଉଦ୍ୟମ କରିପାରେ ରାଜସ୍ଥାନ ରୟାଲ୍ସ ଟିମ୍। ସେହିପରି ଆଇପିଏଲ୍ର 17ତମ ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ପ୍ରଥମ ମ୍ୟାଚ୍ ହାରିସାରିଛି। ଗତ ମାର୍ଚ୍ଚ 23 ତାରିଖରେ ପଞ୍ଜାବ କିଙ୍ଗସ୍ ବିରୋଧରେ ଖେଳିଥିବା ମ୍ୟାଚ୍ରେ 4 ୱିକେଟରେ ପରାସ୍ତ ହୋଇଛି ଦିଲ୍ଲୀ କ୍ୟାପିଟାଲ୍ସ। ତେଣୁ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ବିଜୟ ଧାରାକୁ ଫେରିବା ଲକ୍ଷ୍ୟ ରଖିବ ଏହି ଟିମ୍ ବୋଲି କୁହାଯାଉଛି। ଏହି ଦଳରେ ପନ୍ତ, ୱାର୍ଣ୍ଣର, ଇଶାନ୍ତ ଶର୍ମା, କୁଲଦୀପ ଯାଦବ ପରି ଷ୍ଟାର ଖେଳାଳି ରହିଥିବା ହେତୁ ଯେକୌଣସି ପରିସ୍ଥିତିରେ ବିରୋଧୀ ଟିମ୍କୁ ଚକମା ଦେଇପାରନ୍ତି ବୋଲି କୁହାଯାଉଛି। Bureau report, Odisha sports.